ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କ୍ୟାଲେଣ୍ଡରରେ ରହିଛି ଗୁରୁତର ତ୍ରୁଟି। ତ୍ରୁଟି ଗୋଟିଏ ନୁହେଁ, ତ୍ରୁଟି ରହିଛି ଦୁଇଟି ତ୍ରୁଟି। କାରଣ ଏଭଳି ତ୍ରୁଟି ଶ୍ରୀମନ୍ଦିର ମନ୍ଦିର ପ୍ରଶାସନ କିଭଳି କରିଲା? ମୋ ହାତରେ ସେ କ୍ୟାଲେଣ୍ଡରଟି ରହିଛି, ଆପଣ ଦେଖିପାରୁଥିବେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର 2026ର କ୍ୟାଲେଣ୍ଡର, ଇଂରାଜୀ ନୂଆବର୍ଷର କ୍ୟାଲେଣ୍ଡର। ଯେହେତୁ ଇଏ କ୍ୟାଲେଣ୍ଡର ମଧ୍ୟ ବର୍ତ୍ତମାନ ମଧ୍ୟ ସବୁରି ମହଲରେ ମଧ୍ୟ ବଣ୍ଟା ସାରିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଇଏ କ୍ୟାଲେଣ୍ଡର ଖୋଦ୍ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକାର୍ପିତ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ କ୍ୟାଲେଣ୍ଡରରେ ଯେହେତୁ ତ୍ରୁଟି ରହିଛି, କ'ଣ ତ୍ରୁଟି ରହିଛି ଆପଣ ଦେଖିପାରୁଥିବେ। ମୋ ହାତରେ ଯେଉଁ କ୍ୟାଲେଣ୍ଡର ରହିଛି, ଇଏ କ୍ୟାଲେଣ୍ଡରରେ ଯେଉଁ ମହାପ୍ରଭୁଙ୍କ ଯେହେତୁ ସ୍ଥାନ ପାଇଛନ୍ତି, ରତ୍ନ ସିଂହାସନ ଯେଉଁ ସ୍ଥାନ ପାଇଛନ୍ତି, ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଏବଂ ବଳଭଦ୍ର ସ୍ଥାନରେ ଜଗନ୍ନାଥ। ନିହାତି ଭାବେ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, କାରଣ ଇଏ ତ୍ରୁଟି ଆପଣ ଦେଖୁଥିଲେ ଗୋଟିଏ ତ୍ରୁଟି, ମୁଁ ଆଉ ତ୍ରୁଟି ମଧ୍ୟ ଦେଖାଉଛି। କାରଣ ଇଏ ରଥ, ତିନି ରଥ ମଧ୍ୟ ଦେଖୁଥିବେ, ଇଏ ତିନି ରଥ ମଧ୍ୟ ମହାପ୍ରଭୁଙ୍କର ଯେଉଁ ତିନି ରଥ ଥାଏ, ସେଇ ରଥ ଉପରେ ଯଦି ମିଶୁନି ଏବଂ ମହାପ୍ରଭୁ ଯେଉଁ ରଥରେ ସ୍ଥାନ ପାଇଛନ୍ତି ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ପୂର୍ବତନ ପର୍ଯ୍ୟାୟ କମିଟି ସଦସ୍ୟ ରହିଛନ୍ତି ଏବଂ ବରିଷ୍ଠ ସେବାୟତ ରହିଛନ୍ତି ଦୁର୍ଗାଦାସ ମହାପାତ୍ର। ବିଶେଷ ଭାବେ ଆଲୋଚନା। ଆଜ୍ଞା, ଇଏ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯଦି ଏଭଳି ତ୍ରୁଟି ଯଦି ଦେଖାଯିବ, ସାଧାରଣ ଭକ୍ତ ମହଲରେ ନିହାତି ଭାବେ ଗୋଟେ ଅସନ୍ତୋଷ ଦେଖାଦେଉଛି ଏବଂ ସେବାୟତମାନେ ମଧ୍ୟ, ଆପଣମାନେ ମଧ୍ୟ ଏହାକୁ କ୍ଷୋଭ ପ୍ରକାଶ ନିହାତି ଭାବେ କରିବେ। କାରଣ ମହାପ୍ରଭୁ ନେଇ ଏଭଳି ଖେଳ ଖେଳାଯିବା ଆବଶ୍ୟକତା ନାହିଁ। ଯଦି ଯେତେବେଳେ ମନ୍ଦିର ପ୍ରଶାସନ ସବୁବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରୁଛନ୍ତି, ତାହେଲେ ଏଇ କ୍ୟାଲେଣ୍ଡର କିପରି ତର୍ଜମା କରିପାରୁନାହାନ୍ତି, ପୁଣି ଭୁଲ ଛାପୁଛନ୍ତି?
ଦେଖନ୍ତୁ, ଜୟ ଜଗନ୍ନାଥ। ବୋଧହୁଏ କେଉଁଠି ଗୋଟେ ଲାପ୍ସ କେଉଁ ଷ୍ଟେଜରେ ରହିଛି, ଯାହାଫଳରେ ଏଭଳିଆ ଏକ ହେଇଛି। ତ ଯାହା ଆମେ ଶୁଣୁଛୁ ଯେ ଏଇଟା ଜଣେ ଶିଳ୍ପୀଙ୍କ ଦ୍ୱାରା ଦୀର୍ଘ 300 ବର୍ଷ ପୂର୍ବେ ତାଳପତ୍ରରେ ଅଙ୍କନ କରାଯାଇଛି। ଏଭଳି ମୂର୍ତ୍ତି ଏଭଳି ସ୍ଥାନ ପାଇଥିବା, ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର, ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥ, ଏଭଳି ମୂର୍ତ୍ତି ଓଡ଼ିଶାର ବିଭିନ୍ନ କେତେ ଜାଗାରେ ମଧ୍ୟ ପୂଜା ପାଉଛନ୍ତି। ତେଣୁ କିନ୍ତୁ ଶ୍ରୀମନ୍ଦିର ସ୍ଥିତ ରତ୍ନ ସିଂହାସନରେ ଏଭଳି ପୂଜା ପାଉନାହାନ୍ତି। କିନ୍ତୁ ଯେହେତୁ ମନ୍ଦିର ପ୍ରଶାସନର କ୍ୟାଲେଣ୍ଡରରେ ଜଗନ୍ନାଥଙ୍କର ଏଭଳି ଏକ ମୂର୍ତ୍ତି ସ୍ଥାନିତ କରିଛି, ତେଣୁ ଏଥିପାଇଁକା ବିବାଦ ଏବଂ ଲୋକଙ୍କ ମନରେ ଭ୍ରାନ୍ତି ସୃଷ୍ଟି ହେଉଛି। ତେଣୁ ଏହା ଏକଦମ ଠିକ୍ ନୁହଁ, ଗ୍ରହଣୀୟ ନୁହଁ। ଆମେ ତ ଦେଖିନେ, କିନ୍ତୁ ଆମ ପାଖରେ ଯାହା ପୁରୁଣା ଦସ୍ତାବେଜ ଅଛି ମନ୍ଦିର ପ୍ରଶାସନର, ସେତେବେଳେ ତ ନଥିଲା କୌଣସି କ୍ୟାମେରା ଇତ୍ୟାଦି ନଥିଲା ଯେ ଫଟୋ ଉଠେଇକି ରଖିବା ପାଇଁ। ତେଣୁ ଯାହା ବି ଲୋକମାନେ ଦେଖୁଥିଲେ ଜଗନ୍ନାଥଙ୍କର ଚିତ୍ରକୁ ସେଇଭଳିଆ ଅଙ୍କନ କରୁଥିଲେ। ଏହା ପୂର୍ବରୁ ଯେଉଁ ସବୁ ଯାତ୍ରୀମାନଙ୍କୁ ଫଟୋ ଇତ୍ୟାଦି ଦିଆଯାଏ, ସେଥିରେ ଏଭଳିଆ ନଥିଲା। ଜଗନ୍ନାଥ ମଠାକୁ ସୁଭଦ୍ରା ମନ୍ଦିରରେ ଯେମିତି ବସିଛନ୍ତି ବର୍ତ୍ତମାନ ପୋଜିସନରେ, ସେଇଭଳିଆ ପୋଜିସନରେ ସେ ସମୟରେ ବସିଥିଲେ ବୋଧେ ନିଶ୍ଚିତ ଭାବରେ ବୋଲି ଆମର ବିଶ୍ୱାସ। କିନ୍ତୁ ଡକୁମେଣ୍ଟାରୀ ମାନେ ଫଟୋଗ୍ରାଫିକ୍ ଏଭିଡେନ୍ସ ସେମିତି କିଛି ଆମ ପାଖରେ ନାହିଁ। ରଥରେ ଯେଉଁ ହେଇଛି, ରଥର ଆକୃତି ଜଗନ୍ନାଥଙ୍କ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ଭଳିଆ ଦେଖାଯାଉନି, ସେଇଟା ଆମେ କହିପାରିବାନି। କାହିଁ ଜଣେ ଶିଳ୍ପୀ କରିଛି, ସେ ଏକ୍ଜାକ୍ଟଲି ସେଇଭଳିଆ କରିପାରିବେ ବୋଲି ଆମେ କିଛି ଗ୍ୟାରେଣ୍ଟି ଦେଇପାରିବା ନାହିଁ। କିନ୍ତୁ ସେ ଗୋଟେ ଭୁଲ କରିଦେଇଛନ୍ତି। ଯେଉଁ ଜାଗାରେ ଯିଏ ବସିବା କଥା, ତାଙ୍କର ବୋଧ ହୁଏ ସେ ବିଷୟରେ ତାଙ୍କର ଧାରଣା ନଥିଲା, ସେ ବସେଇ ଦେଇଛନ୍ତି। କିନ୍ତୁ ଯେଉଁଟାକି ମନ୍ଦିର କ୍ୟାଲେଣ୍ଡରରେ ସ୍ଥାନ ଦେବା ଆଦୌ ଯୁକ୍ତିଯୁକ୍ତ ନୁହଁ, ଗ୍ରହଣୀୟ ନୁହଁ। ଆକୁ ଏଡ଼ାଯିବା ନିହାତି ଆବଶ୍ୟକ ଥିଲା।
ନିଶ୍ଚିତ ଭାବେ ଦୁର୍ଗାଦାସ ମହାପାତ୍ର ଯିଏ ଯୋଡ଼ିଥିଲେ ଆମ ସହିତ, ବରିଷ୍ଠ ସେବାୟତ, ପୂର୍ବତନ ପର୍ଯ୍ୟାୟକ୍ରମ ସଦସ୍ୟ, ମୋ ହାତରେ ଯେଉଁ କ୍ୟାଲେଣ୍ଡର ଥିଲା, ଦୁଇ ଦୁଇଟି ତ୍ରୁଟି ମଧ୍ୟ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। କାରଣ ଇଏ ତ୍ରୁଟି ସାଧାରଣରେ ଗ୍ରହଣୀୟ ନୁହେଁ। କିପରି ମହାପ୍ରଭୁଙ୍କର ନେଇ ଏଇଭଳି ଭାବେ ବ୍ୟଙ୍ଗାତ୍ମକ ହଉ ଏବଂ ଭୁଲ ତ୍ରୁଟି ହଉ କିପରି କରାଗଲା ଏବଂ ସାଧାରଣରେ ମଧ୍ୟ ଏ ନେଇ କ୍ଷୋଭ ପ୍ରକାଶ ପାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏହାକୁ ତର୍ଜମା କରୁନାହିଁ ଏବଂ ନିହାତି ଭାବେ କେଉଁଠି କେଉଁଠି ସେବାୟତମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ କିପରି ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇ ଯେଉଁ ଅଧିକାରୀକୁ ଦାୟିତ୍ୱ ଦେଇଥିଲେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ସହିତ କିନ୍ତୁ ଏହା ଉପରେ ମଧ୍ୟ କିଛି ଟିପ୍ପଣୀ ଦେବାର ଆବଶ୍ୟକତା ମଧ୍ୟ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।